काल दुश्मन काम करता जो चंडाल का, काल उसका क्या विचार भक्त जो महाकाल।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଏବେ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼। ଆଜି ଯାଜପୁର ରୋଡ଼କୁ ମଣ୍ଟୁ ଛୁରିଆ ଆସୁଛନ୍ତି। ଚାଲନ୍ତୁ ଦେଖିବା ମଣ୍ଟୁ ଛୁରିଆ କେମିତି ଗାଉଛନ୍ତି ଆଉ କେମିତି ନାଚୁଛନ୍ତି ମଧ୍ୟ। ଆଜି ପୁରା ଷ୍ଟେଜ ହୁଲ୍ ଦୁଲ୍। ଚାଲନ୍ତୁ ଦେଖିବା ମଣ୍ଟୁ ଛୁରିଆଙ୍କର ଡ୍ୟାନ୍ସ ଆଉ ସଙ୍ଗ। ଚାଲନ୍ତୁ।
ମୁଁ ଏବେ ଆସି ପହଞ୍ଚି ଯାଇଛି ଚାନ୍ଦମା। ଆଉ ଟିକେ ସମୟ ପରେ ମଣ୍ଟୁ ଛୁରିଆ ଆସି ପହଞ୍ଚିଯିବେ। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଷ୍ଟେଜ ପାଖକୁ ଯିବା, ଦେଖିବା ଆସିଲେ କି ନାହିଁ। ଏବେ ଆସି ପହଞ୍ଚି ଯାଇଛି ଷ୍ଟେଜ ପାଖରେ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ମଣ୍ଟୁ ଛୁରିଆ ଆସିବେ। ଆପଣ ଦେଖନ୍ତୁ, ପ୍ରବଳ ଭିଡ଼, ଠିଆ ହେବା ପାଇଁ ବି ଜାଗା ନାହିଁ। ଏବେ ଷ୍ଟାର୍ଟ ହେଇଯାଇଛି ପ୍ରଥମ ସଙ୍ଗ, ମହାଦେବଙ୍କ ତାଣ୍ଡବ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି।
काल दुश्मन काम करता जो चंडाल का, काल उसका क्या विचार भक्त जो महाकाल का। काल दुश्मन काम करता जो चंडाल का, काल उसका क्या विचार भक्त जो महाकाल का।
ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତ କମିଟି ମେମ୍ବର୍ସ ମାନଙ୍କୁ, ଆମକୁ ଏତେ ସୁନ୍ଦର ମଞ୍ଚ ଦେଇଛନ୍ତି, ଏତେ ସୁନ୍ଦର ଅଡିଏନ୍ସ ଦେଇଛନ୍ତି। ନିହାତି ଭାବରେ ଆଜି ବହୁତ ସାରା ମଜାମସ୍ତି କରିବା ସମସ୍ତେ। ତ ଏନର୍ଜି ଅଛି? ଅଛି। ଆଚ୍ଛା, ଏପଟ ସାଇଡ୍ ଖାଲି ଶୁଭୁଛି। ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ସମସ୍ତେ ସେଇ ଜଗନ୍ନାଥଙ୍କ ନାଁ, ମାଙ୍କ ନାଁ ନେଇକି ଆରମ୍ଭ କରିବା। ତ ସମସ୍ତେ ମୋ ସାଙ୍ଗରେ ଟିକେ କହିବା, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି।
The Saregamapa Lil Champ winner, ଓଡ଼ିଶାର ନୂଆ ସ୍ୱର ଫ୍ୟାନ୍, Zee Sarthak presents Saregamapa ଉସ୍ତାଦୋं की ଉସ୍ତାଦ ଅନ୍ ଷ୍ଟେଜ ଚିରଦୀପ ପଣ୍ଡା।
ଗୋଟେ କାହାଣୀଟେ, ଗୋଟେ ଦିବାନା ଆଉ ଦିବାନୀର ପ୍ରେମ କାହାଣୀ। ଆଶା କରୁଛି ଯେତିକି ଜଣ ବି ଅଛନ୍ତି ସମସ୍ତେ ଏ କାହାଣୀକୁ ଏନ୍ଜୟ କରିବେ। Thank you.
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ ନଗଲା, ଆଉ କିଛି କଥା କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ। ନଦୀ ମୋ ବାରି ସୁଖୀ।
ସୁନ୍ଦରୀ ଝିଅଙ୍କୁ ନଜର ପଡ଼ିଲେ ଆଖି ଫେରେ ନାହିଁ ପରା, ସୁନ୍ଦରୀ ନୁହେଁ ସେ ଅପୂର୍ବ ସୁନ୍ଦରୀ, ସତେ କି କୋହିନୂର ହୀରା। ୟେସ୍, ଏ କୋହିନୂର ହୀରାକୁ ବାଛି ବାଛି ଆଣିଛୁ ଆପଣଙ୍କ ପାଖକୁ। ଅଲ୍ ଟାଇମ୍ ଫେଭରେଟ୍, ଯିଏକି ଅନେକ ଗୁଡ଼ିଏ ଗୀତ ହିଟ୍ ଦେଇଛନ୍ତି ଆଣ୍ଡ ମିଲିୟନ ମିଲିୟନ ଭ୍ୟୁଜ ପାଇଛନ୍ତି। ବ୍ରହ୍ମପୁର ସିଲ୍କ ସିଟିରୁ ବିଲଙ୍ଗସ୍ କରନ୍ତି, ବଟ୍ ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ଗୋଟେ ଜୋରଦାର କରତାଳି ମଞ୍ଚକୁ ସ୍ୱାଗତ କରନ୍ତୁ। On stage, the most popular, talented, versatile singer presenting Sheetal Kavi on stage.
Hello, ଏଠିକାର ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଚାହିଁବି ଏଠି ଯେତିକି ଜଣ ଅଛନ୍ତି ଭାଇ ଭଉଣୀମାନେ ମୋ ସହିତ ଥରେ କହିବା ଜୟ ଜଗନ୍ନାଥ। Thank you so much. ବହୁତ ବହୁତ ଧନ୍ୟବାଦ ଜଣେଇବି କମିଟି ମେମ୍ବରମାନଙ୍କୁ, ଏତେ ସୁନ୍ଦର ମଞ୍ଚ ଆମକୁ ଦେଇଛନ୍ତି, ଆମ ଗ୍ରୁପକୁ ଏଇଠି ଇନଭାଇଟ୍ କରିଛନ୍ତି, ଆମକୁ ଏଠି ଗାଇବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟିକେ ଆପଣଙ୍କ ଏଇ ମାଟି ପାଇଁ ଟିକେ ଜୋରଦାର ତାଳି ଦେଇଦିଅନ୍ତୁ। Thank you, thank you so much.
यूं ही डोर डोर गूंजे फितूर पर बादशाह है मेरा जानू। हाँ, कर है दी है रंगोली, इस पत्थर के लोग देखते मुझको तो दिख गए उसमें कोई इतना अंगारों का अंबर सा लगता है मेरे सामने।
175ରୁ ଉର୍ଦ୍ଧ୍ୱ ସିନେମା କରିକି ରେକର୍ଡ ବ୍ରେକ୍ କରିଛନ୍ତି ଓଡ଼ିଶାର ଏମିତି ଜଣେ ସୁନାମଧନ୍ୟ ମ୍ୟୁଜିକ ଡିରେକ୍ଟର ତଥା କମ୍ପୋଜର, ତା ସହିତ ଭଲ ସିଙ୍ଗର ଆଣ୍ଡ ଭଲ ଜଜ୍, ମାନେ ଭଲ ଗୁରୁ ମଧ୍ୟ। ତ ତାଙ୍କୁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ରଥମେ, because ଆମେ ଓଡ଼ିଶାରେ ଓଡ଼ିଆ ଗୀତକୁ ଏତେ ପ୍ରୋତ୍ସାହନ ଦେଇ ଆଗକୁ ବଢ଼େଇଥିବା ମଣିଷଟିଏ, ଏତେ ଭଲ ମଣିଷଟିଏ ଆମ ଗହଣରେ ଏଇଠି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଡେରି କରିବାନି, ବର୍ତ୍ତମାନ ସମୟ ହେଇଯାଇଛି ତାଙ୍କୁ ଡାକିବା, ଯାହାକୁ ଅନେକ ଥର ଆପଣ ସିଦ୍ଧାର୍ଥ ଟିଭି ଟେଲିଭିଜନରେ ଦେଖୁଛନ୍ତି ଓଡ଼ିଶାର ନୂଆ ସ୍ୱର ଜୁନିୟର ଆଜ ଏ ଜଜ୍ ହିସାବରେ, ଏବଂ ବର୍ତ୍ତମାନ ଦେଖୁଛନ୍ତି ସ୍ୱର ମହାସଂଗ୍ରାମରେ, ଏବଂ ଦେଖୁଥିବ ଆପଣଙ୍କର ଜି ସାର୍ଥକରେ ଯେତୋଟି ଧାରାବାହିକ, 12 ଗୋଟି ଧାରାବାହିକର ସବୁ ଯାକର ଗୀତ ସ୍ୱର ସଂଯୋଜନା କରିଛନ୍ତି ଓଡ଼ିଶାର ସେଇ ଆଗ ଧାଡ଼ିର ମ୍ୟୁଜିକ ଡିରେକ୍ଟର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ on stage. I would like to call the most popular, talented, dynamic music director of our Bollywood industry, presenting Baidyanath Das.
ଜୟ ଜଗନ୍ନାଥ, ଜୟ ମା ଜୟ ମା ବିରଜା। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ, ନଜର ବନ୍ଦିରେ ରଖିଲୁ ତୁ ମତେ, ପକେଇ ମଥୁରା ପାଣି, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛାଡ଼ି ଦେଲୁ ତୋ ଭାଗ୍ୟରେ ଲେଖାରେ ମତେ ମାନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଏମିତି ଜଣେ ସେଲିବ୍ରିଟି ସିଙ୍ଗର, ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଝୁମିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, ଯାହାଙ୍କର ଅନେକ ଗୁଡ଼ିଏ ଗୀତ ଭାଇରାଲ ଆଣ୍ଡ ଭାରି ଚୁଜି ପର୍ସନ, ଭାରି ମୁଡି ପର୍ସନ, ଭଲ ଭଲ ଗୀତ ଓଡ଼ିଶା ମାଟିକୁ ଭେଟି ଦେଇଛନ୍ତି। ଆଣ୍ଡ ଖାସ କରିକି ଯେତେବେଳେ ମଞ୍ଚକୁ ଆସନ୍ତି ଚାର ଚାନ୍ଦ ଲଗେଇ ଦିଅନ୍ତି। ସୋ ମୁଁ ଚାହିଁବି ସେ ଆସିବା ପୂର୍ବରୁ ଗୋଟେ ଜୋରଦାର ତାଳି ଆସୁ ତାଙ୍କ ପାଇଁ ଆଟଲିଷ୍ଟ, କାହିଁକି ନା ବଛା ବଛା ଗୀତ ଭିତରେ ଏବେ ରିସେଣ୍ଟଲି ତାଙ୍କର ଗୋଟେ ବଢିଆ ଗୀତ ରିଲିଜ ହେଇଥିଲା, ଖାସ କରିକି ଝିଅମାନଙ୍କର ନଡ଼ିଆ ତେଲ। ଜାଣିଥିବେ ଝିଅମାନେ ନଡ଼ିଆ ତେଲ ବହୁତ ରିଲ୍ସ କରିଥିଲେ ଆଜ୍ଞା। ସେ ଯୋଉ ବାଡ଼ିଖିଆଟା ନେଇଯାଇଥିଲା ନଡ଼ିଆ ତେଲ, ସେ ବାଡ଼ିଖିଆଟା ଧରା ପଡ଼ିଯାଇଛି। ଆଉ ବାକି ରହିଲା, ଆଜିକାଲି ପ୍ରେମ ହଜିଗଲାଣି ଆଜ୍ଞା। ଆଜିକାଲି ପ୍ରେମ ହଜିଗଲା ପରେ ପଡ଼ୋଶୀ ଝିଅକୁ ପ୍ରେମ କରିବାକୁ ଭାରି ଇଚ୍ଛା ହଉଛି। ମୋର ନୁହେଁ, ଗୀତରେ କହିବାକୁ କର। କିନ୍ତୁ ଏମିତି ଗୀତ ମାର୍କେଟକୁ ଭେଟି ଦେଇଥିବା ମଣିଷ ଆଉ ଗୋଟିଏ ଗୀତରେ ବେଶୀ ଭାଇରାଲ ହେଇଥିଲେ, ଯୋଉ ଗୀତରେ ଆପଣମାନେ ଢେର ସାରା ରିଲ୍ସ କରିଥିଲେ, ଟ୍ରେଣ୍ଡିଂ ନମ୍ବରରେ ପହଞ୍ଚେଇଥିଲେ। ଧାନ ବିଲ ଖସ ଖସ, ଆରେ ରାଣୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। On stage, I would like to call the talented person of our Ollywood industry, presenting Vaibhav Prusty on stage.
ରାଣୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାଣୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ଚିତ୍ତ ବୁଝି ଗଲ, ଚିକ୍ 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 ତୋ ଗାଲ, ଚିକ୍ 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 ତୋ ବୁଝି ଗଲ, ତତେ ଦେଖି ଆମେ ହେଲୁ ପାଗଳ। କଣ ହେଲା? ଏ ମୋର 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 ଏ ମୋର ବେଲରେ ବେଲ କେତେ ହଉଛୁ ଗେଲା, ଏ ମୋର ବେଲରେ ବେଲ କେତେ ହଉଛୁ ଗେଲା। ଚିକ୍ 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 ତୋ ଗାଲ, ଚିକ୍ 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 ତୋ ବୁଝି ଗାଲ, ଚିକ୍ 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 ତୋ ଗାଲ, ଚିକ୍ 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 ତୋ ବୁଝି ଗାଲ, ତତେ ଦେଖି ଆମେ ହେଲୁ ପାଗଳ। ଏ ବେଲ ଏ ମୋର ବେଲରେ ବେଲ କେତେ ହଉଛୁ ଗେଲା।
ଦେଖିବା ଆମ ଯାଜପୁର ମାଟିରେ କେତେ ଭଲ ପାଇବା ମିଳୁଛି। ୟେସ୍, ବହୁତ ବ୍ୟୁଟିଫୁଲ ଅଡିଏନ୍ସ ଅଛନ୍ତି। ଟିକେ ଫ୍ଲାସ ଲାଇଟ୍ ଅନ୍ କରି ହଲେଇ ଦେବେ କି ଦେଖିବା। ଆକ୍ଚୁଆଲି ମତେ ମୁହଁ ଦେଖାଯାଉନି, ଫ୍ଲାସ ଲାଇଟ୍ ଦେଖେଇଦେଲେ ମୁଁ ଜାଣିଯିବି କି ହଁ, ଆମ ଅଡିଏନ୍ସ ବି ଏତେ ଭଲ ପାଉଛନ୍ତି। ହଁ, ଆଉ ଟିକେ ପଛପଟ ସାଇଡରୁ ଏଭ୍ରିୱାନ୍। ସୋ ମୁଁ କାଉଣ୍ଟ ଡାଉନ କରିବି, ଆପଣମାନେ କାଉଣ୍ଟ ଡାଉନ ମୋ ସହିତ କରିବେ। ଓକେ, ଠିକ ଅଛି? ରେଡି? 3, କାଇଁ ବା ଗୋଟେ କିଛି ନାହିଁ।
ଏବେ ଷ୍ଟେଜକୁ ମଣ୍ଟୁ ଛୁରିଆ ଆସିବେ, ସେଥିପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି।
3, ଆଉ ଟିକେ ଏନର୍ଜି ଦିଅ।
ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି।
3, 2,
ପୁରା ସବୁ ଫ୍ଲାସ୍ ଲାଇଟ୍ ମାରିକି ସ୍ୱାଗତ କରୁଛନ୍ତି ମଣ୍ଟୁ ଛୁରିଆଙ୍କୁ।
ବରା ଖାଇକି ଆଇଲା ଭଳିଆ ଲାଗୁଛି ତମେ। ରେଡି? ଆଉ ଥରେ। 3, 2, 1.
ଦେଖନ୍ତୁ, ଏବେ ଷ୍ଟେଜକୁ ଆସିଯିବେ ମଣ୍ଟୁ ଛୁରିଆ।
Here we go, presenting the most powerful talented person of our Ollywood industry. Presenting Mohammad Samlaki with Montu Chhuria.
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି? ତ ଯେହେତୁ ଆମର ଟିମ୍ ମୋର ମା ସମଲେଇ, ସେ ମାଙ୍କୁ ଟିକେ ଡାକିବା, ତାପରେ ସମସ୍ତେ ଟିକେ ଆରମ୍ଭ କରିବା। ବୋଲ ମା ସମଲେଶ୍ୱରୀ କି। ଆଉ ଟିକେ ହୃଦୟରୁ ଡାକିବା ନା ସମସ୍ତେ, ମାକୁ ହୃଦୟରୁ ଡକାଯାଏ। ତ ସମସ୍ତେ ଯେତେ ବି ଅଡିଏନ୍ସ ଅଛନ୍ତି, ମତେ ଭଲ ପାଉଛନ୍ତି, ଆମ ଟିମକୁ ଭଲ ପାଉଛନ୍ତି, ସେ ମାକୁ ସେ ଭଳିଆ ଟିକେ ସମସ୍ତେ ଡାକିବା। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ କାଳୀ ମାତା କି। ତ ମୁଁ ଯୋଉଠି ବି ପ୍ରୋଗ୍ରାମ ଆରମ୍ଭ କରିଛି, ଆପଣମାନଙ୍କର ସମସ୍ତଙ୍କର କାଉଣ୍ଟରୁ ହିଁ ଆରମ୍ଭ ହେଇଛି, କାହିଁକି ନା ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ଗୋଟେ ମଣ୍ଟୁ ଛୁରିଆ ଗୋଟେ ଛୋଟ ଷ୍ଟାର ହେଇପାରିଛି। ତ ଆପଣମାନେ ମୋ ସହିତ କାଉଣ୍ଟ କରିବେ, ତାପରେ ଆମେ ଟିକେ ଡାନ୍ସ କରିବା। ରେଡି? ଆଚ୍ଛା, କିଏ କିଏ କାଉଣ୍ଟ କରିବେ ଟିକେ ହାତ ଉପର କଲେ। ବାସ୍ ଏତିକି। ଆଚ୍ଛା, ମୁଁ ପ୍ରମିସ କରୁଛି, ଯୋଉ ସାଇଡ ଲାଉଡଲି ସାଉଣ୍ଡ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ରେଡି? ଦେଖିବା। ତ ସମସ୍ତେ ମିଶିକି କାଉଣ୍ଟ କରିବେ। ମୁଁ 1 କହିଲେ 1 କହିବି, 2 କହିଲେ 2, again 3, again 4। Ready ତ? 1, ସମସ୍ତେ ଟିକେ କାଉଣ୍ଟ କରିବା। 1, 2। ଏଇଠି ଟିକେ ଅଧିକା ଆସୁଛି, ଏପଟେ କଣ ହେଲା? ମାନେ ମୁଁ ସେଇଠି ଯାଇକି ନାଚିବି, ଏଇଠି ନ ଗଲେ ଚଳିବ ତ? ତ ସମସ୍ତେ ଟିକେ ଲାଉଡଲି କରିବା ନା ସବୁ ଏଇପଟେ ବି। 1, 2, 3, 4, 1, 2, 3। ବାଜିଗଲେ ରେ ଢୋଲ ତାସା ନାଇଁ ନାଚି କାହିଁ ଯିବୁ, ଲୁଚି ଯିବାରେ ଦୁଲ ଦୁଲ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ତାସା ନାଇଁ ନାଚି କାହିଁ ଯିବୁ, ଲୁଚି ଯିବାରେ ଦୁଲ ଦୁଲ ସମ୍ବଲପୁରିଆ ବାବୁ। ଆମ ସମ୍ବଲପୁରୀ ଭିକାରୀ ବୁଲୁଥିବ ଦେବୀ, ଆମର ନାଚି ଭିକାରୀ ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ତାସା ନାଇଁ ନାଚି କାହିଁ ଯିବୁ, ଲୁଚି ଯିବାରେ ଦୁଲ ଦୁଲ ସମ୍ବଲପୁରିଆ ବାବୁ ରେ। ବାଜିଗଲେ ରେ ଢୋଲ ତାସା ନାଇଁ ନାଚି କାହିଁ ଯିବୁ, ଲୁଚି ଯିବାରେ ଦୁଲ ଦୁଲ ସମ୍ବଲପୁରିଆ ବାବୁ। ଖାଲି ଗୋଟେ ଡିଷ୍ଟ୍ରିକ୍ଟରେ ନୁହଁ, ଷ୍ଟେଟରେ ନୁହଁ, ପୁରା କଣ୍ଟ୍ରି ବାହାରେ ବି ସେ ଗୀତଟା ବହୁତ ବହୁତ ଭାଇରାଲ ହେଇଥିଲା। ଆଉ ସେଇ ଗୀତକୁ ଶୁଣି ଶୁଣିକି ଆମେ ଇନ୍ସପାୟାର ହେଇଛୁ। ତ ମୁଁ ଡାକିବି ସିମରନକୁ ଷ୍ଟେଜ ଉପରକୁ, ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ଦେଖିବା ସେ ଗୀତର କେତେ ଚାହିଦା ଅଛି। ହେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ସାଙ୍ଗେ ସୀତା ମାନେ ହେଲା ନଗୁତା। ରଙ୍ଗବତୀ ରଙ୍ଗବତୀ। ତ ଯେତିକି ରଙ୍ଗବତୀ ଗର୍ଲସ ଆଉ ରଙ୍ଗ ରସିଆ ମାନେ ଅଛନ୍ତି, ରେଡି ତ ନାଚିବା ପାଇଁ? ଶୁଭିଲାନି? ରେଡି ଅଛନ୍ତି? So 1, 2, 1, 2, 3. ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ।